ମାଇଚି ଖୋଜି ଖୋଜି ସଂସାର ସରାଇଲି। ଆରେ ତୁ ଅଛୁ କି? ମୁଁ କାହାକୁ ସଜେଷ୍ଟ ନାହିଁ, ମୋର ସମସ୍ତେ ସମାନ, ମୋର ସମସ୍ତେ ସମାନ। ଆଜି କଣ ହବ? ଆଜି ମୋର ମତ ମୁଁ ଦେବି, ମୋ ମତ ବି ମୁଁ ଦେଇ ସାରିଛି ଯେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେଜୀ ଗୋଟେ ରେଜୁଲେସନ ହବା ଦରକାର। ଖଡ଼ଗେଜୀ ଯାହାକୁ ମୋହର ମାରିବେ, ରାହୁଲ ଗାନ୍ଧୀ ଯାହାକୁ ମୋହର ମାରିବେ, ସେ ହେବେ ସଭାପତି। ମୁଁ କାହାକୁ ସଜେଷ୍ଟ ନାହିଁ, ମୋର ସମସ୍ତେ ସମାନ, ମୋର ସମସ୍ତେ ସମାନ। ଆମେ ଗୋଟିଏ ନାଁ କଣ ଦେବୁ? ଆମେ ଗୋଟିଏ ନାଁ ଦବା ନାହିଁ। ରାହୁଲ ଗାନ୍ଧୀ ଯାହାକୁ ନିଷ୍ପତ୍ତି ନେବେ ଆମେ ରେଡି। ଯେହେତୁ ଶ୍ରୀଯୁକ୍ତ ମହନ୍ତ ହଉଛନ୍ତି ଗାନ୍ଧୀ ପରିବାର, ସିଏ ଚାରିଥର ଏମପି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଅବିଭକ୍ତ ମଧ୍ୟପ୍ରଦେଶରେ ଏକ୍ସାଇଜ ମନ୍ତ୍ରୀ ଥିଲେ ଏବଂ ହୋମ ମିନିଷ୍ଟର ଥିଲେ। ସିଏ ବର୍ତ୍ତମାନ ସ୍ପିକର ବି ଥିଲେ ଗଲା ଇଲେକ୍ସନରେ। ହେଲେ ସେ ଏତେ ଜ୍ଞାନୀ ଲୋକ ଏବଂ ତାଙ୍କ ସହିତ ଅଛନ୍ତି ଆମର ମୀନାକ୍ଷୀ ନଟରାଜନ, ଯିଏକି ରାହୁଲ ଗାନ୍ଧୀ, ଗାନ୍ଧୀ ପରିବାର ଦୁଇ ଜଣ ଯାକ ସଦସ୍ୟ। ଏମାନେ କେ ବିଭ୍ରାନ୍ତିକର ରିପୋର୍ଟ ଦେବେନି, ସେ ବିଶ୍ୱାସ ଆମର ଅଛି। ନିଶ୍ଚିତ ଭାବରେ ଭଲ ଲୋକକୁ, ଲଢୁଆ ଲୋକକୁ ପିସିସି ସଭାପତି କରାଯିବ।